ସାଧାରଣତଃ ଅଣ୍ଟା ବ୍ୟଥାଟା ବୟସ 40 ବର୍ଷରୁ ଅଧିକା ହେଲେ ହୁଏ। ଆଜିକାଲି ଯେଉଁ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଉଛି, ସେ ଦୃଷ୍ଟିରୁ କମ୍ ବୟସ ଲୋକ 20 ବର୍ଷରୁ ମଧ୍ୟ ଦେଖାଯାଉଛି ଅଣ୍ଟା ବ୍ୟଥା ଆରମ୍ଭ ହେଉଛି। ସେଇଟା ଲମ୍ବର ସ୍ପଣ୍ଡିଲୋସିସ୍ ଦୃଷ୍ଟିରୁ ହେଉଛି। ଆଉ ଏ ଲମ୍ବର ସ୍ପଣ୍ଡିଲୋସିସ୍ ହେବାର କାରଣ ଆମର ଯେଉଁ ମୁଭମେଣ୍ଟ ପାଇଁ ଡିସ୍କ ହାଡ଼ ଭିତରେ ଅଛି, ସେ ଡିସ୍କ ଗୁଡ଼ାକ ଧୀରେ ଧୀରେ ତା'ର ଜଳବାୟୁ କମିଯାଉଛି, ଜଳାଂଶ କମିଯାଉଛି, ସେଇଟା ଶୁଖିଯାଉଛି, ସେଇଟା ଡ୍ରାଏ ହେଇଯାଉଛି, ଯେଉଁଟା ଆମେ ଡିଜେନେରେଟ୍ ଡିସ୍କ କହୁଛେ। ଆଉ ସେଇ ଡିସ୍କ ସେଇଟା ଯଦି ସ୍ପାଇନାଲ୍ କେନାଲ ଭିତରକୁ ଗଲା, ସେଇଟା ଆମେ ଡିସ୍କ ବଲ୍ଜ ବୋଲି କହୁଛେ। ଯଦି ସେଇଟା ପ୍ରୋଲାପ୍ସ କରିଲା, ତାକୁ ଡିସ୍କ ପ୍ରୋଲାପ୍ସ ବୋଲି କହୁଛେ। ଆଉ ସେଇଟା ମଧ୍ୟ ଡିସ୍କ ପ୍ରୋଲାପ୍ସ ହେଲା ପରେ ଉପର ଆଡ଼ୁ କିମ୍ବା ତଳ ଆଡ଼କୁ ଭର୍ଟିବ୍ରା ଯାଇକି ନର୍ଭ ଉପରେ ପ୍ରେସର ପକାଇ ପାରେ, ସେଇଟାକୁ ଡିସ୍କ ଏକ୍ସଟ୍ରୁଜନ୍ ମାଇଗ୍ରେସନ୍ ବୋଲି ଆମେ କହୁଛେ। ଏଇ ଯଦି ହେବ, ତାହେଲେ ଅଣ୍ଟାରେ ବହୁତ ବ୍ୟଥା ହେବ, ସିଆଟିକା ହେବ, ଲେଗ୍ ପେନ୍ ହେବ, ଗୋଡ଼ କମଜୋର ହେବ।